ମଡର୍ଣ୍ଣ ୟୁଥ୍ କ୍ଲବ ଆନୁକୂଲ୍ୟରେ ବିଏମ୍ସି ସହଯୋଗରେ ଆୟୋଜିତ ବାସ୍କେଟବଲ ସମର କ୍ୟାମ୍ପ ଗୁରୁବାର ଅପରାହ୍ନରେ ଉଦଯାପିତ ହୋଇଛି। ଏସ୍ପି ଅଫିସ ପରିସରସ୍ଥିତ ସ୍ପୋର୍ଟସ ଏରେନାଠାରେ ହୋଇଥିବା ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ଏମ୍କେସିଜି ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଓ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ, ପୂର୍ବତନ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଅନ୍ୟତମ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବ ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଭା ହୋଇଥିଲା। ଏହି ସଭାରେ ପ୍ରତିଷ୍ଠାତା ସଭ୍ୟ ଗୋବିନ୍ଦ ଚନ୍ଦ୍ର ସାହୁ ଓ ଉପେନ୍ଦ୍ର ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ଓ ଉପଢୌକନ ପ୍ରଦାନ ସହ ଅତିଥିମାନଙ୍କୁ ମଧ୍ୟ ଉପହାର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରୀଷ୍ମକାଳୀନ ତାଲିମ ଶିବିରରେ ପ୍ରାୟ 383 ବାଳକ ଓ ବାଳିକାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିନାୟକ ହୋତା, ଶ୍ରୀମାନ ନାୟକ ଓ ଦୀପକ ରଥ ସେମାନଙ୍କୁ ପ୍ରଶିକ୍ଷିତ ଦେଉଥିଲେ। ସଭା ପରିଚାଳନାରେ ସହଯୋଗ କରିଥିଲେ କ୍ଲବ କର୍ମକର୍ତ୍ତା ପ୍ରଶାନ୍ତ କୁମାର ରାଉତ, ସଞ୍ଜୟ ହୋତା, ଗୌରୀଶଙ୍କର ମହାନ୍ତି, ସତ୍ୟବ୍ରତ ମହାନ୍ତି, ସଞ୍ଜୟ କୁମାର ମହାପାତ୍ର ପ୍ରମୁଖ। ଶିବିର ପରିଚାଳନାରେ ସହଯୋଗ ଲାଗି ପୋଲିସ ବିଭାଗ, ବିଏମ୍ସି କର୍ତ୍ତୃପକ୍ଷ ତଥା ଅଭିଭାବକମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।